ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 92 ଛାନ୍ଦର 22 ପଦ ପର୍ଯ୍ୟନ୍ତ ବ୍ୟାଖ୍ୟା ଶୁଣିଥିଲେ। ଏବେ ଆମେ ଅବଶିଷ୍ଟ ପଦଗୁଡ଼ିକର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
ଏବେ ଶୁଣ ଗୋ ନିର୍ହେତୁକ ରୀତି,
ଚତୁର୍ବିଧ ଆଶୟରୁ ଜନ୍ମନ୍ତି।
କାନ୍ତ ବିଟ ପୁଂସେ କଲେ ଆସ୍ପଦ।
ଯୁବତୀ ମନେ ପଡ଼ଇ ପ୍ରମାଦ।
ବିଟପି ପତି କି, ବିଟପି ପତି କି,
କାନ୍ତ ଧନ ଦେଲେ ମଣେ ଭୀତି।
ଯୁବା ଥିବା ପୁର ପଥରେ ଗତି,
ଅନ୍ୟ ପ୍ରୟୋଜନେ ଗଲେ ହେ ପତି।
ନାଗରୀ ମନେ ଦକ ଦକ ହୋଏ,
ମିଛକୁ ସତ ମଣି ମାନି ହୁଏ।
ଅନ୍ୟ ଯୁବତୀ କି, ଅନ୍ୟ ଯୁବତୀ କି,
ପ୍ରଶଂସା କଲେ ରୁଷଇ ପତିକି।
ଚଳିଲା ହୋଇ ସେ ଛଳିଲା ବାଣୀ,
ଦେଖାଇ ଶିଖାଇ କହଇ ପୁଣି।
କର୍ମ କରୁଥାଇ କ୍ରୋଧାବିଷ୍ଟରେ,
ବଚନ କହେ ପରୋକ୍ଷ ବାଦରେ।
ସେହି ମାନ ଶାନ୍ତି, ସେହି ମାନ ଶାନ୍ତି,
ବଳେ ହୋଇ ହେଲେ ମିଥ୍ୟା ପ୍ରତୀତି।
ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ସହେତୁକ ମାନ, ଅର୍ଥାତ୍ ହେତୁ ଥାଇ ନାୟିକା ଯେଉଁ ମାନ କରିଛି। ଏବେ ଏ ଅଧ୍ୟାୟରେ ଶୁଣୁଛେ ଅହେତୁକୀ ମାନ, ବିନା କାରଣରେ ନାୟିକା ଅଭିମାନୀ ହେଇଛି, ଯୁବତୀ ମନରେ ପ୍ରମାଦ ପଡ଼ିଛି। ଯଦି ସ୍ୱାମୀ କୌଣସି ବିଟ ପୁରୁଷ ବା ଜାର ପୁରୁଷ ସହିତ ସାଙ୍ଗ ହେଉଛନ୍ତି, ତାହେଲେ ନାୟିକା ବା ସ୍ତ୍ରୀ ଭାବୁଛି ଯେ ମୋ ସ୍ୱାମୀ କୁସଙ୍ଗରେ ପଡ଼ିଛି, ନିଶ୍ଚିତ ଭାବରେ ତାଙ୍କରି ଭଳିଆ ସେ ଜାର ପୁରୁଷ, ବିଟ ପୁରୁଷ ହେଇଯିବ। ମନରେ ପ୍ରମାଦ ବହନ କରି ବିଟପି ପତିଙ୍କୁ ସେ ଅଭିମାନବତୀ ହୁଅନ୍ତି। ଯଦି କାନ୍ତ ଧନ ଦିଅନ୍ତି ଆଉ ଜଣେ ବିଟପି ପୁରୁଷକୁ, ତାହେଲେ ମଧ୍ୟ ସେ ମନ ଦୁଃଖ କରନ୍ତି। ଗୋଟେ ବିଟପି ନାୟିକାର ସ୍ୱାମୀଙ୍କୁ ଯଦି କିଛି ପଇସା ପତ୍ର ଧାର ଦିଅନ୍ତି କି ଧନ ଦିଅନ୍ତି, ସାହାଯ୍ୟ କରନ୍ତି, ସେଥିରେ ମଧ୍ୟ ନାୟିକା ମନରେ ସନ୍ଦେହ ଆସେ, କାଳେ ମୋର କାନ୍ତ ବିଟପି ନାରୀ ସହିତ ତାର କିଛି ସମ୍ପର୍କ ଅଛି, ନହେଲେ ତା ସ୍ୱାମୀକୁ କାହିଁକି ଏ ଧନ ଦେଉଛି। କିମ୍ବା ସେଇ ବିଟପି ଯୁବା ଥିବା ଜାଗାରେ ଯେଉଁ ସ୍ଥାନରେ ଅଛି ସେଇ ପାଖ ରାସ୍ତାରେ ଯଦି ସ୍ୱାମୀ ଯାଉଥିବେ, ଅନ୍ୟ ପ୍ରୟୋଜନରେ ଗଲେ ହେଁ କାମରେ ଥାଇକି ତା ପାଖକୁ ଯାଉନାହାନ୍ତି, ଅନ୍ୟ ପ୍ରୟୋଜନ ଯାଉଛନ୍ତି, କିନ୍ତୁ ତଥାପି ନାଗରୀର ମନ ଦକ ଦକ ହେଉଛି ନାୟିକାର, ମୋ ସ୍ୱାମୀ ସେଇ ବାଟେ ଯାଉଛି, ସେଇ ପଥରେ ଗୋଟେ ବିଟପି ନାୟିକା ଅଛି, କାଳେ ତା ସହିତ ସମ୍ବନ୍ଧ ସ୍ଥାପନ କରିବ। ବେଳେବେଳେ ମିଛକୁ ସତ ବୋଲି ଭାବି ଅଭିମାନୀ ହୁଏ ଏବଂ ବେଳେବେଳେ କାନ୍ତ ଯଦି ଅନ୍ୟ ଯୁବତୀକି ପ୍ରଶଂସା କରନ୍ତି, ସେ ପ୍ରଶଂସା ଯୋଗ୍ୟ ହେଇଥାଉ, କିନ୍ତୁ ଅନ୍ୟ ସ୍ତ୍ରୀର ପ୍ରଶଂସା ମାନିନୀ ଅଭିମାନୀ ନାୟିକା ସହିପାରନ୍ତିନି। ଇଏ ସବୁ ହେଲା ଅହେତୁକୀ ମାନର ଲକ୍ଷଣ। ଏବଂ ବଳିଲା ହୋଇ ସେ ଛଳିଲା ବାଣୀ, ସେ ଛଳନାମୟ ବାଣୀ ଯଦି ସ୍ୱାମୀ କହିବେ, ଦେଖେଇ ଶିଖେଇ କହିବେ, କ୍ରୋଧାବିଷ୍ଟରେ ସ୍ତ୍ରୀ କର୍ମ କରୁଥିବେ, ପରୋକ୍ଷବାଦରେ କଥାବାର୍ତ୍ତା କରୁଥିବେ, ଆଉ କାହାକୁ ଦେଖେଇ ଆଉ କାହାକୁ କହୁଥିବେ, ସେଇ ମାନ ଶାନ୍ତି ହେବ। ବଳେ ହୁଏ ହେଲେ ମିଥ୍ୟା ପ୍ରତୀତି। ଯେତେବେଳେ ମନ ଭିତରେ ଆସିଯିବ ସମ୍ଭାବନା ପ୍ରକୃତରେ ମୋ ସ୍ୱାମୀ ଠିକ୍ ବାଟରେ ଅଛନ୍ତି, ଭୁଲରେ ନାହାନ୍ତି, ସେତେବେଳେ ନାୟିକାର ମାନ ଶାନ୍ତି ହେଇଯିବ।
ଜାଣଇ ନାହିଁ ଏଥି କାନ୍ତ ଦୋଷ,
ମିଛକୁ ସତ ମଣି କଲି ରୋଷ।
ଏମନ୍ତ ଭାଳି ଲାଜ ପାଇଯାଏ,
ସେ କଥା ଭୁଲାଇ ମନ ଯୋଗାଏ।
ମାନ ଶାନ୍ତି ରୀତି, ମାନ ଶାନ୍ତି ରୀତି,
ଆଟହାସେ ମାଗେ ଯାଚେ ରୀତି।
ଏବେ ପ୍ରଣୟ ମାନ ରୀତି ଶୁଣ,
ପ୍ରେମ ଯା ଭ୍ରମ ଯା ଦ୍ୱିବିଧ ଜାଣ।
ପ୍ରେମ ପୁଣି ଦୁଇ ବିଧି ହୋଏ।
ଦୈନ୍ୟ ଯା ଭଙ୍ଗୀ ଯା ନାମ ଉଦୟେ।
ଦୈନ୍ୟ ଯା ସ୍ଫରିତି, ଦୈନ୍ୟ ଯା ସ୍ଫରିତି।
ଦୈନ୍ୟରୁ ବାମତା ହୋଏ ଉତ୍ପତ୍ତି।
ସ୍ୱାଧୀନେ ବଲ୍ଲଭ ଧଇଲେ ପଦ।
ଅଥବା ବିଞ୍ଚଇ ନାଶନେ ସ୍ୱେଦ।
କିବା ପଦ ଧୂଳି ଶିରେ ଲଗାଏ।
କେବେ ବା ଛଡ଼ା ଫୁଲ ଲାଗି ହୋଏ।
କେବେ ଶିର ଛାଇ, କେବେ ଶିର ଛାଇ।
ମାନମଣି ବାଳା ପଦେ ପକାଇ।
ଅହେତୁକି ମାନ ବହନ କରିଥିବା ନାୟିକା ଯେତେବେଳେ ଜାଣିଯାଏ ମୋ କାନ୍ତ ଦୋଷମୁକ୍ତ, ସେତେବେଳେ ତା ମନରେ ଗ୍ଳାନି ଆସେ, କାନ୍ତର ଦୋଷ ନଥିଲା, ମୁଁ ମିଛକୁ ସତ ମନେକରି ମୋ କାନ୍ତକୁ ସନ୍ଦେହ କଲି। ନିଜେ ଲାଜେଇ ଯାଏ ଏବଂ କାନ୍ତ ସେତିକି ବେଳେ ବିରସ ହୋଇଗଲେ ତାଙ୍କୁ ଭୁଲେଇ ଦିଏ। ତା କାନ୍ତଙ୍କର ମାନକୁ ଶାନ୍ତି କରିବା ପାଇଁ ସେ ନିଜେ ପ୍ରଣୟ ଯାଚି ଦିଏ। ଏବେ ପ୍ରଣୟର ରୀତି ସବୁ ଶୁଣ, କହୁଛନ୍ତି ବୃନ୍ଦା ନାନ୍ଦୀମୁଖୀଙ୍କୁ। ଦୁଇ ପ୍ରକାର, ଗୋଟିଏ ପ୍ରେମଜା, ଗୋଟିଏ ଭ୍ରମଜା। ପ୍ରେମଜା ଦୁଇ ପ୍ରକାର, ପ୍ରେମରୁ ଜନ୍ମ ହୋଇଥାଏ ଦୈନ୍ୟ ଏବଂ ଭଙ୍ଗୀ। ଦୈନ୍ୟମୟ ପ୍ରଣୟ ଏବଂ ଭଙ୍ଗୀଯୁକ୍ତ ପ୍ରଣୟ। କାନ୍ତ ଦୈନୀ ଦେଖି ପ୍ରଣୟଯୁକ୍ତା ନାୟିକା ଦୈନ୍ୟଜା ପ୍ରଣୟ କରିଥାନ୍ତି। କାନ୍ତର ବିବିଧ ଭଙ୍ଗୀ ବିଳାସ ଦର୍ଶନ କରି ସେଥିରେ ଆନନ୍ଦିତା ହେଇଥିବା, ମନୋରଞ୍ଜିତା ହୋଇଥିବା ନାୟିକା ପ୍ରଣୟ କଲେ ତାକୁ ଭଙ୍ଗୀଜା ପ୍ରଣୟ କହନ୍ତି। ଦୈନ୍ୟଜା ସ୍ୱରୀତି, ଦୈନ୍ୟରୁ ବାମତା ହୁଏ ଉତ୍ପତ୍ତି। ପୁଣି ଦୈନ୍ୟ ଭାବରୁ ବେଳେବେଳେ ବାମ ଭାବ ମଧ୍ୟ ଉତ୍ପତ୍ତି ହେଇଥାଏ, ଅର୍ଥାତ୍ ବେଳେବେଳେ କାନ୍ତା ଅନୁକୂଳା ନ ହୋଇ ପ୍ରତିକୂଳା ହେଇଥାନ୍ତି। ଯଦି ବଲ୍ଲଭ ସ୍ୱାମୀ ସ୍ୱାଧୀନ ଭାବରେ ପଦଧାରଣ କରନ୍ତି, କାନ୍ତାର ପଦସ୍ପର୍ଶ କରନ୍ତି, ଅଥବା ସ୍ୱେଦ ବା ଝାଳ ବହୁଛି ବିଞ୍ଚଣାରେ ବିଞ୍ଚି ଦିଅନ୍ତି, କିମ୍ବା ପଦଧୂଳି ନେଇ ଲଗାନ୍ତି, ବା କେତେବେଳେ ଛଡ଼ା ଫୁଲ ନେଇ ଲାଗି ହୁଅନ୍ତି, କେବେ ଶିର ଛାଇରେ ବସିଯାଆନ୍ତି, ବା ମାନଭଞ୍ଜନ କରିବା ପାଇଁ ବଳା ନୂପୁର ଖଞ୍ଜି ଦିଅନ୍ତି ପାଦରେ, ସେତେବେଳେ ମାନଭଞ୍ଜନ ହୁଏ।
ଅଳ୍ପ କଥା ପାଇଁ ମୋରାଣ କହେ।
ଯାବକେ ସ୍ୱନାମ ଚରଣେ ଲିହେ।
ଏ ଆଦରୀତି ମାନ ଯେତେ ଯେତେ।
ଏଥୁ ସେ ମାନ ଜନମେ ଯୁଗତେ।
ସ୍ନେହାଧୀନା ମାନି, ସ୍ନେହାଧୀନା ମାନି।
ଚାହୁଁ ଚାହୁଁ ହୋଏ ସନ୍ଧ୍ୟା ପଦ୍ମିନୀ।
ଏ ମାନ ଶାନ୍ତି କି ପଞ୍ଚ ଉପାୟ।
ସାମ ଗଦଗଦ ପ୍ରେମ ବାକ୍ୟେ ଦୟ।
ଦାନ ତହିଁ କି ଆତ୍ମନିବେଦନ।
ଦଣ୍ଡ ସୋ ଅଙ୍ଗେ ଅଶ୍ରୁ ବଇ ବର୍ଣ୍ୟ।
ଭେଦ ପ୍ରେମ ସ୍ଫୂର୍ତ୍ତି, ଭେଦ ପ୍ରେମ ସ୍ଫୂର୍ତ୍ତି।
ପ୍ରଦ ପ୍ରଶଂସା ଆଲୋକନ ନତି।
ଲୀଳା କମଳ ଶିର ସ୍ପର୍ଶାତୁର।
ମହିଲେଖନ ନିର୍ବେଦ ବିକାର।
ଅଶ୍ରୁଜାତ ବନ୍ଧୁ ଦୁଃଖ ଲୋକନେ।
କମ୍ପଇ ସେ ଭରସା ଉଚ୍ଛନ୍ନେ।
ଚିନ୍ତାଗ୍ନିରୁ ତାପ, ଚିନ୍ତାଗ୍ନିରୁ ତାପ।
ନେତ୍ରମୁଦି ସ୍ମରେ ପ୍ରେମ ସ୍ୱରୂପ।
ଅଳପ ଟିକେ କଥା ପାଇଁ ମୋ ରାଣ ମୋ ରାଣ ପକେଇ କଥାବାର୍ତ୍ତା କରନ୍ତି କାନ୍ତ। ଯାବକ ଅଳତାରେ ନିଜ ନାମକୁ କାନ୍ତାଙ୍କ ଚରଣରେ ଲେଖିଦିଅନ୍ତି। ଏହିପରି ଯେତେ ପ୍ରକାର ମାନ ଜନ୍ମ ହୁଏ, ସେ ମାନକୁ ଭଞ୍ଜନ କରିବା ପାଇଁ କାନ୍ତ ଉପାୟ କରନ୍ତି। ମାନି ସ୍ନେହାଧୀନା ହେଇଯାଏ ଏବଂ ସନ୍ଧ୍ୟାକାଳର ପଦ୍ମିନୀ ପରି ପୁଣି ମନ ଦୁଃଖ କରେ, କାହିଁକି କାନ୍ତକୁ ଏତେ କଷ୍ଟ ଦେଲି ବୋଲି। ଯଦି ସନ୍ଧ୍ୟା ପଦ୍ମିନୀ ପରି ମାନ ଆହୁରି ଅଧିକ ହେଇଯାଏ, ତାହେଲେ କ'ଣ କରିବ? ପାଞ୍ଚଟି ଉପାୟ: ସାମ, ଗଦ୍ଗଦ, ପ୍ରେମ, ବାକ୍ୟ ଉଦୟ କରିବ। ସାମ, ଦାନ, ଦଣ୍ଡ, ଭେଦ। ସାମ ହେଉଛି ଗଦ୍ଗଦ ଯୁକ୍ତ ଉଚ୍ଛ୍ୱସିତ ପ୍ରେମର କଥା।
ଦାନ ହେଉଛି ଆତ୍ମ ନିବେଦନ, ଦଣ୍ଡ ହେଉଛି ନିଜ ଅଙ୍ଗରେ ଅଶ୍ରୁ ଏବଂ ବୈବନ୍ୟ ଭାବ, ନିଜେ ଦୁଃଖୀ ହେଇଯିବା, ଇଏ ହେଉଛି ଦଣ୍ଡ। ଏବଂ ଭେଦ ହେଉଛି ପ୍ରେମର ସ୍ଫୁରଣ ଆଉ ପଦ ପ୍ରଶଂସା ଆଲୋକନ ନତି। ପଦ ପ୍ରଶଂସା କରିବେ, ତାଙ୍କର ପଦକୁ ପ୍ରଶଂସା କରନ୍ତି ଏବଂ ପଦକୁ ଦର୍ଶନ କରନ୍ତି। ଲୀଳା କମଳରେ, ଲୀଳା କମଳ ନାୟିକାମାନେ ଗୋଟେ ପଦ୍ମ ଧରନ୍ତି, ପଦ୍ମନାଡ଼ ସହିତ ପଦ୍ମ ଫୁଲକୁ ଧରିଥାନ୍ତି। ଶିର ସ୍ପର୍ଶାତୁର ତାକୁ ମଥାରେ ଲଗେଇ ଚିନ୍ତା କରନ୍ତି। ମହିଲେଖନ, ମହିରେ ଭୂଇଁରେ ନଖରେ ଗାର ଟାଣି ଦିଅନ୍ତି। ନିର୍ବେଦ ଭାବ, ଦୁଃଖ ଭାବ ବହନ କରନ୍ତି। ଅଶ୍ରୁଜାତ ହୁଏ। କାନ୍ତର ଚିନ୍ତା ଅଗ୍ନି ପରି ତହିଁରୁ ତାପ ଉତ୍ପନ୍ନ ହୁଏ। ଆଖି ବନ୍ଦ କରି ସେ ପ୍ରେମର ସ୍ୱରୂପକୁ ଚିନ୍ତା କରନ୍ତି, କିପରି ଏ ମାନକୁ ଭଞ୍ଜନ କରିବି।
ବିବେକୀ ସ୍ନେହାଧୀନା ରସବତୀ,
ମାନ ରଖିବ କି ଚାହିଁ ଏ ରୀତି।
ହାହା କାହାକୁ ମୁଁ କି ଦଣ୍ଡ ଦେଲି।
ମନ୍ଦମତିରେ ମାନ ଛୁଆଇଲି।
ଏମନ୍ତ ବିଚାରି, ଏମନ୍ତ ବିଚାରି,
ସ୍ନେହେ ଲଜ୍ଜା ସିନ୍ଧୁ ନ ପାରେ ତରି।
ମାନରୁ ଅଧିକ ନମ୍ର ମଉଳି।
ଶ୍ୱାସ ପକାଏ ଚିନ୍ତି ସ୍ନେହାବଳୀ।
କି କଲି ବୋଲି କପୋଳେ କଣ୍ଟଇ,
ଦୁଃଖ ନ ସହି ତନୁ ପୁଲକଇ।
ପ୍ରାତ ପଦ୍ମ ପରି, ପ୍ରାତ ପଦ୍ମ ପରି।
ଦିଶି ଆସଇ ତା ଶ୍ରୀମୁଖ ଶିରୀ।
ସନ୍ଧ୍ୟାକୁ ମୁଦା ପରି ନେତ୍ର ମୁଦା,
ଲାଜ ଲାଜେ ଚାହେଁ ବଲ୍ଲଭ ପଦ।
ନାସା ତୋଳିଲା ପରି ଦେଉଥାଇ।
ଚିହ୍ନାଏ ଦୁଃଖ ସିଉକାର ଦୁଇ।
ଏହା ଦେଖି ପତି, ଏହା ଦେଖି ପତି,
ତୁଚ୍ଛ ମଣେ କରଗତ ମୁକତି।
ବିବେକୀ ସ୍ନେହାଧୀନା ରସବତୀ, ଯିଏ ବିବେକୀ ନାୟିକା, ଯିଏ ସ୍ନେହାଧୀନା ନାୟିକା, ଯିଏ ରସବତୀ ନାୟିକା, ସେ କ'ଣ ଆଉ ଅଭିମାନ ରଖିବ? ପତିଙ୍କର ଦୈନ୍ୟ ଭାବ, ପତିଙ୍କର ନିର୍ବେଦ ଭାବ ଦେଖି ପତି ଏତେ ଗ୍ଲାନି କରିଛନ୍ତି ମନରେ, ଦର୍ଶନ କରି ସେ ତା ପଶ୍ଚାତାପ କରେ, ଅନୁତାପ କରେ, ଆହା କାହାକୁ କି ଦଣ୍ଡ ଦେଲି, ମୁଁ କେତେ ମନ୍ଦମତି ହେଲି, ସ୍ୱାମୀଙ୍କୁ ପାଦ ଛୁଆଇଁ ଦେଲି। ଏହିପରି ବିଚାର କରି ଲାଜର ସମୁଦ୍ର ଭିତରେ ସେ ବୁଡ଼ିଯାଆନ୍ତି। ଅଭିମାନ ଯେତିକି ଉଚ୍ଚ ଥିଲା ତାଠାରୁ ଅଧିକ ନୀଚ ହେଇଯାଏ, ନମ୍ର ବା ମଥାନତ କରିଦିଅନ୍ତି, ସ୍ନେହରେ ଦୀର୍ଘଶ୍ୱାସ ପକାନ୍ତି। ପୁଣି ନିଜର ଗ୍ଲାନିରେ ସନ୍ଧ୍ୟାର କୁମୁଦ ପରି କଇଁଫୁଲ ଯେମିତି ସତେଜ ହେଇଯାଏ, ସେହିପରି ନିଜର ଦୋଷକୁ ସ୍ୱୀକାର କରେ। ଏହାକୁ ଦେଖି ପତି ତୁଚ୍ଛ ମଣେ କରଗତ ମୁକ୍ତି, ହାତରେ ମୁକ୍ତି ମିଳିଲେ ମଧ୍ୟ ସ୍ୱାମୀ ବା ନାୟକ ତାକୁ ତୁଚ୍ଛ ମନେ କରେ, ନିଜର ସୌଭାଗ୍ୟକୁ ବଡ଼ ମନେ କରେ।
ଭଙ୍ଗି ଯା ମାନ ରୀତି ଏବେ ଶୁଣ,
ସ୍ୱସୁଖାର୍ଥ କାନ୍ତ ସୁଖାର୍ଥ ଜାଣ।
ଅନୁରୂପ ଭଙ୍ଗୀ ବଚନ ସୁଖ।
ପାଇଲା କ୍ଷଣେ ଯାଏ ବ୍ୟାଜ ଦୁଃଖ।
ବକ୍ର ବିଲୋକନ, ବକ୍ର ବିଲୋକନ,
ମନ୍ଦ ହାସାଦି ମାନହାନି ଚିହ୍ନ।
ଏବେ ବିଭ୍ରମ ଯା ମାନ ଲକ୍ଷଣ।
ବେନି ପ୍ରକାର ବିବରଣ ପୁଣ।
ପ୍ରେମ ବୈଚିତ୍ର୍ୟ ପ୍ରଥମେ ପୁଣି,
ପ୍ରେମ ବୈଚିନ୍ତ୍ୟ ଦ୍ୱିତୀୟ ଜାଣି।
ପ୍ରେମ ବୈଚିତ୍ର, ପ୍ରେମ ବୈଚିତ୍ର,
କାମ ପ୍ରେମ ବଳାବଳି ଚରିତ।
କାନ୍ତା କାନ୍ତ ଚିତ୍ର ପଟ ଆସକ୍ତି।
ଦେଖି ଭ୍ରମେ ଅନ୍ୟାଭିଳାଷ ରୀତି।
ବେନି ପ୍ରତିବିମ୍ବ କାଚ ବାଡ଼ରେ,
ସପତ୍ନୀ ମଣେ ଛନ୍ନେ ମାନସରେ।
ସମ୍ଭୋଗ ଆନର, ସମ୍ଭୋଗ ଆନର।
ସ୍ୱପ୍ନେ ଦେଖି ମାନ ବଢ଼େ ରାମାର।
ଭଙ୍ଗିଜା ମାନ ହେଉଛି ନାୟକର କୌଣସି ଭଙ୍ଗୀ ବା ଭାବ ଭଙ୍ଗୀରେ ତ୍ରୁଟି ଦେଖି ନାୟିକା ଯେତେବେଳେ ମାନବତୀ ହେଇଥାଏ, ସେତେବେଳେ ନିଜ ସୁଖ ପାଇଁ ବା କାନ୍ତର ସୁଖ ପାଇଁ ସେ ମାନବତୀ ହେଇଥାନ୍ତି। ଯେତେବେଳେ ଅନୁରୂପ ଭଙ୍ଗୀ ବା ତାଙ୍କର ଯେଉଁ ଭଙ୍ଗୀରେ ମାନଭଞ୍ଜନ ହେବ, ସେଇ ଭଙ୍ଗୀ ପ୍ରକାଶ କରନ୍ତି ନାୟକ, ସଙ୍ଗେ ସଙ୍ଗେ ନାୟିକାର ମାନଭଞ୍ଜନ ହେଇଯାଏ। ଅଥବା ବାଙ୍କ ଚାହାଣୀ ବକ୍ର ବିଲୋକନରେ ମଧ୍ୟ ବା ମନ୍ଦହାସ ଦ୍ୱାରା ମଧ୍ୟ ମାନହାନି ହେଇଥାଏ। ଏବେ ବିଭ୍ରମ ଯା ମାନ, ବିଭ୍ରମରୁ ଯେଉଁ ମାନ ଉତ୍ପତ୍ତି ହୁଏ ତାହା ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ରେମ ବୈଚିତ୍ର୍ୟ, ଆଉ ଗୋଟେ ହେଉଛି ପ୍ରେମ ବୈଚିନ୍ତ୍ୟ। ପ୍ରେମର ବିଚିତ୍ରତା ନେଇ ଏବଂ ପ୍ରେମର ବିଶେଷ ଚିନ୍ତା ନେଇ ଦୁଇ ପ୍ରକାର ହୁଏ। ପ୍ରେମ ବୈଚିତ୍ର୍ୟ ଯିଏ, ସେଥିରେ କାମ ପ୍ରେମ ପରସ୍ପର ବଳାବଳି ହୁଅନ୍ତି, ଅର୍ଥାତ୍ କେତେବେଳେ କାମ ଉଦୟ, କେତେବେଳେ ପ୍ରେମ ଉଦୟ ହୁଏ। ମାନ ଏବଂ ମାନଭଞ୍ଜନର ଅନେକ ରୀତି। କାନ୍ତା କାନ୍ତର ଚିତ୍ରପଟକୁ ଦେଖି ବା ତାର ଚିତ୍ରକୁ ଦେଖି, ଫଟୋକୁ ଦେଖି ଆସକ୍ତ ହୁଏ ଏବଂ ଭ୍ରମରେ ବେଳେବେଳେ ଅନ୍ୟର ଅଭିଳାଷ ରୀତିକୁ ମଧ୍ୟ ସେ ପୋଷଣ କରେ। ବେନି ପ୍ରତିବିମ୍ବ କାଚ ବାଡ଼ରେ ସପତ୍ନୀ ମଣେ ଛନ୍ନ ମାନସରେ। ଯଦି କାଚ ବାଡ଼ରେ ପ୍ରତିବିମ୍ବ ଦେଖୁଛନ୍ତି ସ୍ୱାମୀଙ୍କର, ତା ସହିତ ଆଉ କେଉଁ ନାୟିକାର ପ୍ରତିବିମ୍ବ ମଧ୍ୟ ଦେଖା ହେଇଯାଉଛି, ବା କୌଣସି ପ୍ରକାର ଚିତ୍ରରେ ସ୍ୱାମୀଙ୍କ ସହିତ ଆଉ କାହାର ଚିତ୍ର ସେ ଅବଲୋକନ କରୁଛନ୍ତି, ସେତେବେଳେ ମଧ୍ୟ ମାନବତୀ ହେଉଛନ୍ତି। ସ୍ୱପ୍ନରେ ସ୍ୱାମୀ ଅନ୍ୟ କୌଣସି ନାୟିକାକୁ ପ୍ରେମ କରୁଛନ୍ତି, ଏହା ଦେଖି ମଧ୍ୟ ସେ ମାନବତୀ ହୁଅନ୍ତି। ଏହିପରି ଭାବରେ ତାଙ୍କର ମାନ ବୃଦ୍ଧି ହୋଇଥାଏ।
ପଞ୍ଚୋପାୟରେ ସେ ନୁହଇ ଶାନ୍ତି।
ହୋଏ ଯେତେବେଳେ ମିଥ୍ୟା ପ୍ରତୀତି।
ଚାଟୁରେ କାନ୍ତ ସେ ମରମ କହେ।
ଜାଣିଲା କ୍ଷଣି ଲାଜ ପାଇ ରହେ।
କି କଲି ବିଚାରି, କି କଲି ବିଚାରି।
କାନ୍ତ ପଦ ଛୁଏଁ ସ୍ନେହ ସୁମରି।
ଗଣ୍ଡ ପାଳିରେ ପୁଲକ ପୁରଇ।
ବାସ ଆଚ୍ଛାଦି ସ୍ମିତ ପ୍ରକାଶଇ।
ଦୋଷ ଭୟରେ କାନ୍ତ କୋଳ ତେଜେ।
ଚାହେଁ ଅଳପ ପୁଣି ଚକ୍ଷୁ ବୁଜେ।
ଏହା ଦେଖି ପତି, ଏହା ଦେଖି ପତି।
କତିରେ ପାଏ ବାସବ ସମ୍ପତ୍ତି।
ପ୍ରେମ ବୈଚିନ୍ତ୍ୟ ରୀତି କି ଏବେ।
ଶୁଣ ଗୋ ସଜନୀ ଆନନ୍ଦ ଭାବେ।
କାନ୍ତ ପ୍ରଣୟାଧୀନ ରୀତି ଚିନ୍ତି।
କୋଳେ ଥାଉଁ ଥାଉଁ ବିଭ୍ରମ ମତି।
ବିଚାରେ ନାଗରୀ, ବିଚାରେ ନାଗରୀ।
କାହୁଁ ଶିଖିଲେ ସ୍ନେହ ଏତେ ପରି।
ଯେତେବେଳେ କାନ୍ତା ଦୃଢ଼ ମାନବତୀ ହେଇଥାଏ, ସ୍ୱପ୍ନରେ ଦର୍ଶନ କରିଥାଏ ନାୟକ, ନିଜ ନାୟକ ଅନ୍ୟ ନାୟିକା ସହିତ ପ୍ରୀତିବତ ବା ପ୍ରୀତିବନ୍ତ ହେଇଛନ୍ତି। ପଞ୍ଚ ଉପଚାରରେ ସାମଦାନ ଦଣ୍ଡ ଭେଦ ବିନୟ ବଚନରେ ତାହା ଶାନ୍ତ ହୁଏ ନାହିଁ। ଯେତେବେଳେ ସେ ନିଜେ ଅନୁଭବ କରେ, ନା ନା, ମୁଁ ଯେଉଁ ସନ୍ଦେହ କରୁଥିଲି ତାହା ମିଥ୍ୟା, ତାହା ଅମୂଳକ, ତାହେଲେ ତାର ମାନ ଆପେ ଆପେ ଶାନ୍ତି ହେଇଯାଏ। ସେ ପୁଣି ଚାଟୁ ବଚନରେ କାନ୍ତ ଯେତେବେଳେ ମରମ କଥା କହିଦିଏ, ସେ ଜାଣିଲା କ୍ଷଣି ଲାଜ ପାଇଯାଏ, ନିଜ ଦୋଷ ବୁଝିଯାଇ କାନ୍ତର ପଦସ୍ପର୍ଶ କରି କ୍ଷମା ପ୍ରାର୍ଥନା କରେ। ଏହା ଦେଖି ପତି ଭାବନ୍ତି, ମୁଁ ଇନ୍ଦ୍ର ସମ୍ପତ୍ତି ଲାଭ କଲି। ପ୍ରେମର ବୈଚିନ୍ତ୍ୟ, ବୈଚିତ୍ର୍ୟ ଗଲା, ବୈଚିନ୍ତ୍ୟ ବିଭିନ୍ନ ଚିନ୍ତା, ବିଶେଷ ଚିନ୍ତା ଆସେ ନାୟିକା ଠାରେ, ସେ ମାନବତୀ ହୁଏ। ଯେତେବେଳେ ନାୟକ ନାୟିକାଙ୍କର ସମାଗମ ହୁଏ, ସେତେବେଳେ ନାୟକ ଶୃଙ୍ଗାର ରସର ବିବିଧ ପ୍ରକାଶ କରିବା ବେଳେ ନାୟିକା ଚିନ୍ତା କରେ, ଏ ରସ ଇଏ କେଉଁଠୁ ଶିଖିଲେ, ଅର୍ଥାତ୍ ନିଶ୍ଚିତ ପୂର୍ବରୁ ଅନ୍ୟ ନାୟିକା ସହିତ ତାଙ୍କର ପ୍ରଣୟ ଅଛି, ତେଣୁ ସେ ମାନବତୀ ହୋଇଥାନ୍ତି।
ପୂର୍ବ ପୀରତିଆ ଅଛି କାନ୍ତର,
ମୋତି କରିଛନ୍ତି ଏଡ଼େ ଅନ୍ତର।
ନ କହନ୍ତି ତାହା ପ୍ରସଙ୍ଗ ଦିନେ।
ମୁଁ କି କରିବି ତା ସ୍ନେହ ମଜନେ,
ଭାଳୁ ଭାଳୁ ଏହା ଭାଳୁ ଭାଳୁ ଏହା,
ସାକ୍ଷାତ୍କାର ତା ମଣେ ବରାରୋହା।
ପ୍ରଣୟ ହି ଦଂଶଇ ମନକୁ,
ଉଦ୍ଗାରେ ଅହଙ୍କାର ଗରଳକୁ,
ଚାହୁଁ ଚାହୁଁ କହୁଁ କହୁଁ ଅଜ୍ଞାନ।
ଅବସେ ଆରମ୍ଭ କରଇ ମାନ।
ବିଷବଦ୍ୟ ପତି ବିଷବଦ୍ୟ ପତି,
ଚାଟୁ ମନ୍ତ୍ରେ କରି ନ ପାରେ ଶାନ୍ତି,
ସେ ବିଷକୁ ଗଦା ଭୟ ଦସ୍ୱନ।
ଚମକି କାନ୍ତେ କରେ କୋଳ ଦାନ।
ସଚେତ ବସେ ପ୍ରବେଶ ବିଚାର,
ବୃଥା କି କଲି ଭାଳି ଲଜ୍ଜା ଭର,
କାନ୍ତ ବକ୍ଷେ ମୁଖ କାନ୍ତ ବକ୍ଷେ ମୁଖ।
ଲୁଚାଇ ଦିଏ ବ୍ରହ୍ମାନନ୍ଦ ସୁଖ।
ଏମାନ ପୂର୍ବେ କରିଥିଲେ ଉମା,
ରାମଧନୁ ଭଗ୍ନେ ହୋଇଲା କ୍ଷମା,
ନାଗର ନାଗରୀ ଜୀବିକା ଧନ।
ଏମାନ ପ୍ରକରଣ ବୀରତନ।
ରାଧା କୃଷ୍ଣ ଚିନ୍ତି ରାଧା କୃଷ୍ଣ ଚିନ୍ତି।
ସାମନ୍ତସିଂହାର ବିଚାରୟତି।
କାନ୍ତା କହୁଛି, ପୂର୍ବରୁ ଅନ୍ୟ ନାୟିକା ସହିତ ନାୟକଙ୍କର ପ୍ରସଙ୍ଗ ନଥିଲେ ସେ ମୋ ସହିତ ଏପରି ରତିରଙ୍ଗରେ ମାତିଥାନ୍ତେ କେମିତି? ନିଶ୍ଚିତ ଭାବରେ ମୋତେ ସେ ଅନ୍ତର କରିଛନ୍ତି। ଅତି ଗୁପ୍ତ ରହସ୍ୟ କଥା ତାଙ୍କ ଜୀବନର ସେ ଉନ୍ମୋଚନ କରିନାହାନ୍ତି ମୋ ଆଗରେ। ଯଦି ସେଇ ପୂର୍ବ ନାୟିକା ସହିତ ସେ ପୁଣି ଭାବମଗ୍ନ ହେଇଯିବେ, ଭାବରେ ରସିଯିବେ, ତାହେଲେ ମୁଁ କ'ଣ କରିବି? ଏହି ଚିନ୍ତା ତାଙ୍କ ମନରେ ଆସିବାରୁ ପ୍ରଣୟ ରୂପକ ଅହି ସର୍ପ ତାଙ୍କ ମନକୁ ଦଂଶନ କରେ ଏବଂ ଅହଙ୍କାର ରୂପକ ବିଷ ଉଦ୍ଗୀରଣ ହୁଏ। ଚାହୁଁ ଚାହୁଁ କହୁ କହୁ ସେ ଅଜ୍ଞାନ ହେଇଯାଆନ୍ତି ଏବଂ ଅଜ୍ଞାନଯୁକ୍ତ ମାନ ବହନ କରନ୍ତି। ସେ ଅଭିମାନ ବିଷକୁ ହଟେଇବା ପାଇଁ ସ୍ୱାମୀ ବିଷ ବୈଦ୍ୟ ତୁଲ୍ୟ ବିବିଧ ପ୍ରକାର ଚାଟୁବାକ୍ୟ ରୂପକ ମନ୍ତ୍ର ପ୍ରୟୋଗ କରନ୍ତି, ତଥାପି ସେଥିରେ ମାନଭଞ୍ଜନ ହୁଏ ନାହିଁ। ପ୍ରଚଣ୍ଡ ଘଡ଼ଘଡ଼ି ହେଲେ ବା ପ୍ରଚଣ୍ଡ ଭୟକାରକ ଗୋଟେ ପରିସ୍ଥିତି ହେଲେ କାନ୍ତା କାନ୍ତଙ୍କୁ ଆସି ଆଲିଙ୍ଗନ କରନ୍ତି। ତେଣୁ କାନ୍ତ ବକ୍ଷରେ ମୁଖ ଲୁଚେଇ ବ୍ରହ୍ମାନନ୍ଦ ସୁଖ ଲାଭ କରନ୍ତି। କହୁଛନ୍ତି ବୃନ୍ଦାବତୀ ନାନ୍ଦୀମୁଖୀଙ୍କୁ, ପୂର୍ବରୁ ଉମା ପାର୍ବତୀ ଏହିପରି ଅଭିମାନବତୀ ହେଇଥିଲେ। ଯେତେବେଳେ ଶଙ୍କର ଧ୍ୟାନଶୀଳ ଅଛନ୍ତି, ସେତେବେଳେ ରାବଣ ଆସିକି କୈଳାସ ପର୍ବତକୁ ଉଠେଇଲା, କୈଳାସ ପର୍ବତ ଥରିଲା, ପାର୍ବତୀ ଚମକି ଗଲେ, ଭୟରେ ଯାଇ ଶିବଙ୍କୁ କୁଣ୍ଢେଇ ପକେଇଲେ। ତେଣୁ ଏ ମାନ ପୂର୍ବେ କରିଥିଲେ ଉମା, ରାମ ଧନୁ ଭଗ୍ନେ ହୋଇଲେ କ୍ଷମା। ପୁଣି ଶିବଙ୍କ ଧନୁଭଗ୍ନ ହେଲା ବେଳେ ମଧ୍ୟ ପାର୍ବତୀ ଯାଇ ଶିବଙ୍କୁ କୁଣ୍ଢେଇ ପକେଇ ଆଲିଙ୍ଗନ କଲେ, ତାଙ୍କର ମାନଭଞ୍ଜନ ହେଇଛି। ଏ ନାଗର ଏବଂ ନାଗରୀଙ୍କର ଏ ଜୀବିକା ହେଉଛି ମାନ। ଏ ମାନ ଭଞ୍ଜନରେ ପ୍ରେମ ଆହୁରି ପ୍ରଗାଢ଼ ହୁଏ। ରାଧା କୃଷ୍ଣଙ୍କୁ ଚିନ୍ତା କରି ଦୀନ ଅଭିମନ୍ୟୁ ସାମନ୍ତସିଂହାର ଏହାକୁ ରଚନା କଲେ ବୋଲି ସୁନ୍ଦର ଭାବରେ ଘୋଷଣା କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 92 ଛାନ୍ଦକୁ ଏଇଠି ଶେଷ କରୁଛୁ।
93 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।